ମୋର ସମ୍ମାନକୁ ଦୃଷ୍ଟିରେ ରଖି ମୁଁ ଆମ ବିଧାୟକଙ୍କର ଆଶା ପୂରଣ କରିବାରେ ସଫଳ ହୋଇପାରିଲି ନାହିଁ। ମାନେ ସମ୍ମାନକୁ ଦୃଷ୍ଟିରେ ରଖି, ମାନେ ଭାବନ୍ତୁ, ସେ ପ୍ରଥମେ ଲେଖିଛନ୍ତି ମୁଁ ଗୋଟେ ଝିଅଟିଏ ବୋଲି। ତ କେଉଁ ପ୍ରକାର ଫେଭର ମାଗୁଥିଲେ ବିଧାୟକ ଆଉ କ'ଣ ପୁରା କରିପାରିଲେନି ଚମେଲି ଓଝା, ବର୍ତ୍ତମାନ ସେଇଟା ସବୁଠୁ ବଡ଼ ପ୍ରଶ୍ନ। ନିଜେ ଚମେଲି ଓଝା କହୁଛନ୍ତି କି ଏମ୍ଏଲ୍ଏ ମୋତେ ଫେଭର ମାଗିଥିଲେ, ଆଇଆଇସି ମୋତେ ବିନା ଦୋଷରେ ଘୋଷାଡ଼ିକି ନେଲେ, ମୋ ଫୋନ୍କୁ ଘୋଷାଡ଼ିକି ନେଲେ, ମୁଁ କୌଣସି ଡିଷ୍ଟର୍ବାନ୍ସ କରିନି। ବିଡ଼ିଓ ଅଫିସରେ ବି ସେ କୌଣସି ଡିଷ୍ଟର୍ବାନ୍ସ କରିନାହାନ୍ତି। ଆମେ ସମସ୍ତେ ଦେଖିଛେ କି ସେ ଗାମୁଛା ପକାଇଥିବା ବ୍ୟକ୍ତି ଯିଏ, ସିଏ ଧସେଇ ପଶିଥିଲେ, କହିଲା ମେଡ଼ିକାଲ ବେଡ଼୍ରୁ ତାକୁ ଘୋଷାଡ଼ି ନେଇଗଲେ କୋର୍ଟ ପର୍ଯ୍ୟନ୍ତ, କୋର୍ଟ ଫରୱାର୍ଡ଼ କରିଦେଲେ। ତାହେଲେ ଏମ୍ଏଲ୍ଏ, ବିଡ଼ିଓ ଆଉ ସେ ଆଇଆଇସି ଯିଏ, ଯାହାଙ୍କ ବିରୁଦ୍ଧରେ ଚମେଲି ଓଝା ଅଭିଯୋଗ ଆଣିଛନ୍ତି, ସେମାନଙ୍କୁ କେବେ, ତାଙ୍କ ବିରୁଦ୍ଧରେ କେବେ ଆକ୍ସନ୍ ହେବ, ଏଇଟା ବର୍ତ୍ତମାନ ପ୍ରଶ୍ନ। ଭିଡ଼ିଓ ପ୍ରମାଣ ଯେ ଚମେଲି କିଛି ସ୍ଲାଙ୍ଗସ୍ କହିନାହାନ୍ତି, କିଛି ଭୁଲ କହିନାହାନ୍ତି, ସେଇଟା ଅଲରେଡ଼ି ପ୍ରୁଭ୍ ହେଇସାରିଲାଣି। ଚମେଲି ଓଝା କିଛି ବି କହିନଥିଲେ। ଆମେ ଅପୋଜିସନ୍ ପାର୍ଟି ଆସିକି ସେମାନେ ହିଁ ଧସେଇ ପଶିଥିଲେ ଆଉ ସେମାନେ ହିଁ ଆର୍ଗୁମେଣ୍ଟ ଷ୍ଟାର୍ଟ କରିଥିଲେ। ବିଡ଼ିଓ କ'ଣ ଏଫଆଇଆର୍ ଦେଇଥିଲେ, ସେ ସବୁ ବର୍ତ୍ତମାନ ଆମ ସମସ୍ତଙ୍କ ସାମ୍ନାରେ ଆଉ ଭିଡ଼ିଓ ବି ଆମେ ସମସ୍ତେ ଦେଖିସାରିଛୁ। ସେ ଯେଉଁ କହୁଛନ୍ତି ମୁଁ ଆଇଆଇସି, ମୁଁ ଆକ୍ସନ୍ ନେଇପାରିବି, ଏଇଟା ଶୁଣିଲେ ଆଜ୍ଞା ହସ ଲାଗୁଛି। କେବଳ ଏଇଭଳି କିଛି ଜଣ ଅଫିସରଙ୍କ ପାଇଁ ଆଜି ପୁରା ପୋଲିସ ଡିପାର୍ଟମେଣ୍ଟ, ଗୃହମନ୍ତ୍ରୀ ଦାୟିତ୍ୱରେ ଥିବା ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେବଳ ଏଇମାନଙ୍କ ପାଇଁ ବଦନାମ ହେଉଛନ୍ତି, କିଛି ଜଣ ଏଇଭଳି ଅଫିସରମାନଙ୍କ ପାଇଁ। ଆପଣ ପୋଲିସ ନା ଆପଣ ଗୁଣ୍ଡା? ଜନତାଙ୍କ ଫରେ ନ କରିକି ଜନତାଙ୍କ ବିରୋଧରେ କାମ କରୁଛନ୍ତି, ତ ତାଙ୍କୁ ଆମେ ପୋଲିସ କହିବାନି, ତାଙ୍କୁ ଗୁଣ୍ଡା ବୋଲି କହିବା। ମାନେ ଏଇଠି କ୍ଲିଅରଲି ଦେଖନ୍ତୁ, ଏଡିଜି କାହିଁକି ସସ୍ପେଣ୍ଡ ହେଲେ? ତାମାନେ ସିଏ ଘଷାମଡ଼ା ଖାଉଥିଲେ, ତାମାନେ ସେ ସୌମ୍ୟକୁ ଟର୍ଚର କରୁଥିଲେ, ତାମାନେ ସିଏ ମାନେ ଗୋଟେ ୱାର୍ଣ୍ଣିଂ ଟାଇପ୍ର ଥିଲା, ତୁ ଯଦି ମୋତେ ଘଷାମଡ଼ା ନ କରିବୁ, ମସାଜ ନ ଦେବୁ, ତୋର ଚାକିରି ରହିବନି। ସୌମ୍ୟକୁ ସେ ମାନସିକ ନିର୍ଯାତନା ଦେଉଥିଲେ। ପୋଲିସ ମାନେ କହିଲେ କାମୁଡ଼ି ଦେଲେ, ଆମେ ପାରିଲୁନି, ଇଏ କଲେ। ଭାଇ, ତମେ ତ କିଛି କରିଥିବାରୁ ସେ କାମୁଡ଼ିବାକୁ ଗଲେ ନା ନାଇଁ? 3-4 ଜଣ ପୋଲିସକୁ ଯିଏ ମାରିକି ନାକେଦମ କରିଦେଉଛି, ତ ବର୍ତ୍ତମାନ ପୋଲିସ ଅଫିସର ସେ ଯେଉଁ ଯେତିକି ଜଣ କନେଷ୍ଟବଳ ଥିଲେ, ସିଏ ତ ଅଯୋଗ୍ୟ, ଇଏ ବର୍ତ୍ତମାନ ଯୋଗ୍ୟ ଭଳିଆ କାମ କରୁଛନ୍ତି। ତାଙ୍କୁ ବର୍ତ୍ତମାନ ସିଂଘମର ଟାଇଟଲ୍ ଦେବା କଥା। ସୁରେଶ ପୂଜାରୀ ଆମର କହିଲେ କି 2 ବର୍ଷ ପୂର୍ତ୍ତି ଅବସରରେ ଆମର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶା, ୟାଠୁ ବଡ଼ ଆଚିଭମେଣ୍ଟ ଆଉ କିଛି ନାହିଁ। ଇଏ ମୋଦି ଆସିବା ଗୋଟେ ଆଚିଭମେଣ୍ଟ କି? ଆପଣ ଯେଉଁ ପ୍ରତିଶ୍ରୁତି ଗୁଡ଼ା ଦେଇଥିଲେ, ସେସବୁ ଗୁଡ଼ା କାହିଁ?
ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବାକୁ ଯାଉଛୁ, ସେ ପ୍ରସଙ୍ଗ ସମ୍ପର୍କରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ଆଲୋଚନା କରିବାକୁ ଯାଉଛୁ ଚମେଲି ଓଝାଙ୍କ ସମ୍ପର୍କରେ ଏବଂ ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା ଯେ ଚମେଲି ଓଝା ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ନାମରେ, ଯେଉଁ ଅଭିଯୋଗ ଚମେଲି ଓଝା କରିଛନ୍ତି ଯେ ତାଙ୍କୁ ଫେଭର ମଗାଯାଉଥିଲା ଏବଂ ଏଇ ଫେଭର ପାଇଁ ଅନେକ ତୁମ୍ବି ତୋଫାନ ହେଲା, ଚମେଲି ଓଝା ଆରେଷ୍ଟ ହେଲେ ଏବଂ ଜେଲକୁ ଗଲେ, ହସ୍ପିଟାଲାଇଜ୍ ହେଲେ ଏବଂ ଅନେକ କଥା ଆପଣମାନେ ସମସ୍ତେ ଗଣମାଧ୍ୟମରେ ଦେଖିଛନ୍ତି। ଆମେ ମଧ୍ୟ ଖବର ପ୍ରସାରଣ କରିଛୁ, ଆପଣମାନେ ସବୁ ଦିଗ ବିଷୟରେ ଜାଣିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଚମେଲି ଓଝାଙ୍କୁ କେଉଁ ଟାଇପ୍ର ଫେଭର ମଗାଯାଉଥିଲା, କେଉଁ ଟାଇପ୍ର କଥା ତାଙ୍କୁ ବିଧାୟକ ମାଗୁଥିଲେ ଏବଂ ଯେଉଁ କଥାର ପ୍ରମାଣ ସେ ନିଜେ ରଖିଛନ୍ତି ଏବଂ ସେ କଥାକୁ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରକାଶ କରିବେ ବୋଲି ମଧ୍ୟ କହିଛନ୍ତି। ଏବଂ ତାଙ୍କର ଯେଉଁ ଲେଟର ସେ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଆପଣ ମୋତେ 7 ଦିନରେ, ଆପଣ ମୋତେ 7 ଦିନ ସମୟ ଦିଅନ୍ତୁ ଏବଂ 7 ଦିନ ସମୟ ଦେଲେ ମୁଁ ଆପଣଙ୍କୁ ସବୁ ପ୍ରମାଣ ସହିତ ଦେଇପାରିବି। ତେବେ ପ୍ରକୃତରେ ଚମେଲି ଓଝାଙ୍କୁ କେଉଁ ଟାଇପ୍ର ଫେଭର ମଗାଯାଉଥିଲା, ମୁଖ୍ୟମନ୍ତ୍ରୀଙ୍କୁ ସେ କେଉଁ ପ୍ରମାଣ ଦେବାକୁ ଚାହୁଁଥିଲେ ଏବଂ ଚମେଲି ଓଝାଙ୍କ ବିରୋଧରେ କେଉଁ କେଉଁ କାର୍ଯ୍ୟାନୁଷ୍ଠାନ ସବୁ ଗ୍ରହଣ କରାଗଲା ତା ପୁଣି ଅନ୍ୟାୟରେ, ଏ ସବୁ ସମ୍ପର୍କରେ ଏବଂ ସବୁ ଦିଗରେ ଆଜି ଆମେ ଆଲୋଚନା କରିବା ଏବଂ ମୋଦିଙ୍କର ଓଡ଼ିଶା ଗସ୍ତକୁ ନେଇକି ମଧ୍ୟ ଅନେକ କଥା ଆଲୋଚନା କରିବା। ତେବେ ଆଜି ସ୍ୱତନ୍ତ୍ର ଆଲୋଚନା କରିବା ପାଇଁ ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମ କର୍ତ୍ତବ୍ୟ ନ୍ୟୁଜ୍ର ନିର୍ଦ୍ଦେଶିକା ତଥା ଆମ କର୍ତ୍ତବ୍ୟ ପ୍ରଭା ସାପ୍ତାହିକ ଖବରକାଗଜର ସମ୍ପାଦିକା ସୋନାଲି ମ୍ୟାଡ଼ାମ। ମ୍ୟାଡ଼ାମ, ସ୍ୱାଗତ କରୁଛି ସ୍ୱତନ୍ତ୍ର ଆଲୋଚନାକୁ। ଆମେ ଆଜି ପ୍ରଥମେ ଆଲୋଚନା କରିବା ଯେ ଚମେଲି ଓଝାଙ୍କୁ କେଉଁ ଟାଇପ୍ର ଫେଭର ମଗାଯାଉଥିଲା ଏବଂ ଏହି ଫେଭର କଥାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚୟ, ଫେଭର କଥା ଯେହେତୁ ଆପଣ ଉଠାଉଛନ୍ତି, ଆମେ କିଛି କହିବା ପୂର୍ବରୁ ଆମେ ଦେଖେଇଦେବା। ଏଇ ଲେଟର ଅଛି ଯେଉଁଟା ସେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କରିଛନ୍ତି। ଏଠି କ୍ଲିଅରଲି ଲେଖା ହେଇଛି, ମୁଁ ଜଣେ ଝିଅ ହୋଇଥିବାରୁ ଦଳ ପାଇଁ କାର୍ଯ୍ୟ କରିବା ସମୟରେ ଆମ ଦଳର ବିଧାୟକ ମୋ ଠାରୁ ଅନେକ କିଛି ପାଇବାର ଆଶା କରିଥିଲେ। ଅନେକ କିଛିଟା ମାନେ କ'ଣ? ତାପରେ ସେକେଣ୍ଡ ଲାଇନଟା ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ। ମୋର ସମ୍ମାନକୁ ଦୃଷ୍ଟିରେ ରଖି ମୁଁ ଆମ ବିଧାୟକଙ୍କର ଆଶା ପୂରଣ କରିବାରେ ସଫଳ ହୋଇପାରିଲି ନାହିଁ। ମାନେ ସମ୍ମାନକୁ ଦୃଷ୍ଟିରେ ରଖି, ମାନେ ଭାବନ୍ତୁ, ସେ ପ୍ରଥମେ ଲେଖିଛନ୍ତି ମୁଁ ଗୋଟେ ଝିଅଟିଏ ବୋଲି। ତ କେଉଁ ପ୍ରକାର ଫେଭର ମାଗୁଥିଲେ ବିଧାୟକ ଆଉ କ'ଣ ପୁରା କରିପାରିଲେନି ଚମେଲି ଓଝା, ବର୍ତ୍ତମାନ ସେଇଟା ସବୁଠୁ ବଡ଼ ପ୍ରଶ୍ନ। ଆଉ ସେ ଗୋଟେ ଝିଅ ହୋଇଥିବାରୁ।
ତ ସିଏ ଏଠି ଲେଖିଛନ୍ତି କି 7 ଦିନ ମଧ୍ୟରେ ମୋତେ ସୁଯୋଗ ଦେଲେ, ଭେଟିବାକୁ ସୁଯୋଗ ଦେଲେ ମୁଁ ବ୍ୟକ୍ତିଗତ ଭାବେ ସବୁ ପ୍ରମାଣ ଦେବାକୁ ପ୍ରସ୍ତୁତ ଅଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସେ ସବୁ ପ୍ରମାଣ ଦେବାକୁ ପ୍ରସ୍ତୁତ ଅଛନ୍ତି। ଆପଣ ଏଇଠୁ ଭାବି ନିଅନ୍ତୁ, ଫେବରୁ ଆକ୍ଚୁଆଲି ସିଏ ଏତେ ବଡ଼ ଝଗଡ଼ା ହେଇନି, ସିଏ ନ୍ୟାୟ ମାଗିବାରୁ ଆଜି ତାଙ୍କୁ ଏଇଭଳିଆ ପରିସ୍ଥିତି ଦେଇ ଗତି କରିବାକୁ ପଡୁଛି। ଆମେ ଯଦି ଏଠି 7 ଦିନ ଭିତରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଟାଇମ୍ ମାଗିଛନ୍ତି ତାଙ୍କର ସବୁ ପ୍ରମାଣ ଦେବା ପାଇଁ, ଏଇଟା ସେ ଲେଟରଟା କଲେଣି 12/6/2026ରୁ, 12/6ରୁ ଆଜି ଆସି ହେଲାଣି 20/6/2026। ତ ଏତେ ଦିନ ଭିତରେ ଚମେଲିଙ୍କୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସୁଯୋଗ ମିଳିଲା ନାହିଁ। ତ ଆପଣ ଦେଖନ୍ତୁ, ଗୋଟେ ଝିଅ ବୋଲି ସିଏ ଆଜି ପର୍ଯ୍ୟନ୍ତ ସେ ସୋସାଇଟିରେ ଗୋଟେ ଷ୍ଟିଗ୍ମା ରହିଛି କି ଗୋଟେ ଡିସ୍କ୍ରିମିନେସନ୍ ରହିଛି। ଗୋଟେ ପୁଅଟିଏ ହେଲେ ସେ ଆଗକୁ ଯାଇପାରିବ, ଗୋଟେ ପୁଅଟିଏ ହେଲେ ସେ କାମ କରିପାରିବ, କିନ୍ତୁ ଝିଅଟେ ହେଲେ ତାକୁ ଏଇଭଳିଆ ଫେଭର ମଗାଯିବ, ତାକୁ ଏଇଭଳିଆ ବେଜିତ କରାଯିବ। ତ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଚମେଲି କିଛି ଭୁଲ କରିଦେଲେ ବୋଲି ଆଲିଗେସନ୍ ଲଗେଇଲେ, ବିଡ଼ିଓ ଲଗେଇଲେ, ଆଇଆଇସି ଆସି କହିଲେ ହଁ ଆପଣ ଡିଷ୍ଟର୍ବ କରିଛନ୍ତି, ତେଣୁକରି ତାଙ୍କୁ ଘୋଷଣା ହେଇକି ଗଲେ ସିଏ, ଏମିତିକି ତାଙ୍କ ହସ୍ପିଟାଲରୁ ତାଙ୍କୁ ସେ ଚାଲି ପାରୁନଥିଲେ, ତାଙ୍କୁ ଘୋଷାଡ଼ିକି ନେଇକି ଗଲେ, କୋର୍ଟ ଫରୱାର୍ଡ଼ କରାହେଲା ବିନା କୌଣସି ଦୋଷରେ, ଯେଉଁଟା ଏବେ ପ୍ରୁଭ୍ ହେଇଗଲା, ଆମେ ସମସ୍ତେ ଦେଖୁଛେ, ସବୁ ଭିଡ଼ିଓ ଏବେ ସମସ୍ତଙ୍କ ସାମ୍ନାରେ ଅଛି। ତେବେ ଯଦି ଚମେଲିଙ୍କ ଉପରେ ଏତେ ଇମିଡ଼ିଏଟ୍ ଆକ୍ସନ୍ ହେଲା, ବର୍ତ୍ତମାନ ସବୁ ଏଭିଡେନ୍ସ ଆସି ସାରିଲା ପରେ ନିଜେ ଚମେଲି ଓଝା କହୁଛନ୍ତି କି ଏମଏଲଏ ମୋତେ ଫେଭର ମାଗିଥିଲେ, ଆଇଆଇସି ମୋତେ ବିନା ଦୋଷରେ ଘୋଷାଡ଼ିକି ନେଲେ, ମୋ ଫୋନ୍କୁ ଘୋଷାଡ଼ିକି ନେଲେ, ମୁଁ କୌଣସି ଡିଷ୍ଟର୍ବାନ୍ସ କରିନି, ବିଡ଼ିଓ ଅଫିସରେ ବି ସେ କୌଣସି ଡିଷ୍ଟର୍ବାନ୍ସ କରିନାହାନ୍ତି। ଆମେ ସମସ୍ତେ ଦେଖିଛେ କି ସେ ଗାମୁଛା ପକାଇଥିବା ବ୍ୟକ୍ତି ଯିଏ, ସିଏ ଧସେଇ ପଶିଥିଲେ, ନା କି ଚମେଲି ଓଝା। ଚମେଲି ଓଝା ବସିକି ଆରାମସେ ବିଡ଼ିଓଙ୍କ ସହିତ ଡିସ୍କସନ୍ କରୁଥିଲେ, ରବି ନାରାୟଣ ଆଚାର୍ଯ୍ୟଙ୍କ ସହିତ। ତ ସେଇ ଯେଉଁ ଆଲିଗେସନ୍ ଆଣିଛନ୍ତି ଚମେଲି ଓଝା, ବର୍ତ୍ତମାନ ଚମେଲି ଓଝା କ୍ଲିନ୍ ଚିଟ୍ ପାଇସାରିଲେଣି, କୌଣସି ଇଲିଗାଲ କାମ ସେ କରି ନାହାନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏମଏଲଏ ଦୁର୍ଗା ପ୍ରସନ୍ନ ନାୟକ, ବିଡ଼ିଓ ରବିନାରାୟଣ ଆଚାର୍ଯ୍ୟ, ଆଇଆଇସି ମାନସ କୁମାର ମଲ୍ଲିକ, ଯେଉଁମାନଙ୍କ ନାଁ ସେ ନେଇଛନ୍ତି କି ଆଉ କିଛି ଦଳୀୟ କର୍ମୀ ସେଠି ବିଜେପିର କିଛି ଦଳୀୟ କର୍ମୀଙ୍କ ପାଇଁ ଆଜି ଏଇଭଳିଆ ସ୍ଥିତି ହେଇଛି, ତ ସେମାନଙ୍କୁ କେବେ ଘୋଷଣା ହେବ, ସେମାନଙ୍କ ବିରୋଧରେ କେବେ ଆକ୍ସନ୍ ନିଆହେବ, ଏଇଟା ବର୍ତ୍ତମାନ ପ୍ରଶ୍ନ କି କାହିଁକି ଏପର୍ଯ୍ୟନ୍ତ ଆକ୍ସନ୍ ନିଆହେଇନି। ଯଦି ଚମେଲିଙ୍କୁ ଏତେ ଜଲ୍ଦି ଘୋଷଣା ହେଇପାରିଲା, ମେଡିକାଲ ବେଡ୍ରୁ ତାକୁ ଘୋଷାଡ଼ି ନେଇଗଲେ କୋର୍ଟ ପର୍ଯ୍ୟନ୍ତ, କୋର୍ଟ ଫରୱାର୍ଡ଼ କରିଦେଲେ, ତାହେଲେ ଏମଏଲଏ, ବିଡ଼ିଓ ସେ ଆଇଆଇସି ଯିଏ ଯାହାଙ୍କ ବିରୁଦ୍ଧରେ ଚମେଲି ଓଝା ଅଭିଯୋଗ ଆଣିଛନ୍ତି, ସେମାନଙ୍କୁ କେବେ, ତାଙ୍କ ବିରୋଧରେ କେବେ ଆକ୍ସନ୍ ହେବ, ଏଇଟା ବର୍ତ୍ତମାନ ମେନ୍ ପ୍ରଶ୍ନ।
ଆଉ ଗୋଟେ କଥା, ଯୋଉ ବିଡ଼ିଓଙ୍କର ଏଫଆଇଆର ରିପୋର୍ଟ ଆମେ ଦେଖୁଥିଲୁ, ବିଡ଼ିଓଙ୍କର ଯୋଉ ଏଫଆଇଆର ଲେଖାଯାଇଛି, ତାଙ୍କର ପଞ୍ଚାୟତ ସମିତି କାର୍ଯ୍ୟାଳୟରୁ ଯାଇଛି ସେ ଲେଟରଟି, ଏବଂ ସେଥିରେ କ୍ଲିଅରଲି ସେ ଲେଖିଛନ୍ତି ଯେ ଚମେଲି ଓଝା ବିଭିନ୍ନ ପ୍ରକାର ଅଶାଳୀନ ମାନେ ଭାଷା କହୁଥିଲେ, ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରୁଥିଲେ। କିନ୍ତୁ ବିଡ଼ିଓରୁ ଆମେ ଯାହା ବର୍ତ୍ତମାନ ଦେଖିବାକୁ ପାଉଛୁ ଏବଂ ଯାହା ପ୍ରମାଣ ମିଳୁଛି, ସେମିତି ତ ଚମେଲି ଓଝା ସେମିତି କିଛି କରିନାହାନ୍ତି। ଓଲଟା ସେ ଯେଉଁ କର୍ମୀ ଅଛନ୍ତି ସିଏ ଧସେଇକି କବାଟ ପଶିଛନ୍ତି, ମନ ଇଚ୍ଛା ପାଟି କରିଛନ୍ତି, ସେଠି ପାଟିତୁଣ୍ଡ ସିଏ ଆରମ୍ଭ କରିଛନ୍ତି। କିନ୍ତୁ ଏଠି ମଧ୍ୟ ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି, ଯଦି ଆପଣ କୋଉ କଥାରେ ମିଛ କଥା କହି ବା ମିଛ କେସ୍ କରି ଜଣକୁ ଭିତରେ ପୁରଉଛନ୍ତି, ତାହେଲେ ଏଥିରେ ଆପଣ ଅଦାଲତର ସମୟ ନଷ୍ଟ କରୁଛନ୍ତି ବୋଲି ଏଥିପାଇଁ ବିଡ଼ିଓ ମଧ୍ୟ ଦାୟୀ ଏବଂ ବିଡ଼ିଓଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ନିଶ୍ଚୟ, ଆପଣ ତ ଦେଖି ସାରିଥିବେ କି ପୁଣି ଥରେ ଚମେଲି ଓଝା ଡିଜି ୱାଇ ବି ଖୁରାନିଆଙ୍କୁ ଆମର ଲେଟର କରିଛନ୍ତି କି ଯଥା ସମ୍ଭବ ଯେତେ ଜଲ୍ଦି ହେବ ଏମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ୍ ନେବା ପାଇଁ। ଆଉ ଗୋଟେ କଥା ଯେଉଁ ଆପଣ କହିଲେ, ସେ ଭିଡ଼ିଓ ପ୍ରମାଣ ଯେ ଚମେଲି କିଛି ସ୍ଲାଙ୍ଗସ୍ କହିନାହାନ୍ତି, କିଛି ଭୁଲ କହିନାହାନ୍ତି, ସେଇଟା ଅଲରେଡ଼ି ପ୍ରୁଭ୍ ହେଇସାରିଲାଣି। ଚମେଲି ଓଝା କିଛି ବି କହିନଥିଲେ, ଆମେ ସମସ୍ତେ ଦେଖି ସାରିଲେଣି ଅଲରେଡ଼ି। ଏଠି କ୍ଲିଅରଲି ଦେଖାଯାଉଛି କି ଅପୋଜିସନ୍ ପାର୍ଟି ଆସିକି ସେମାନେ ହିଁ ଧସେଇ ପଶିଥିଲେ ଆଉ ସେମାନେ ହିଁ ଆର୍ଗୁମେଣ୍ଟ ଷ୍ଟାର୍ଟ କରିଥିଲେ। ବିଡ଼ିଓ କ'ଣ ଏଫଆଇଆର ଦେଇଥିଲେ ସେ ସବୁ ବର୍ତ୍ତମାନ ଆମ ସମସ୍ତଙ୍କ ସାମ୍ନାରେ, ଆଉ ଭିଡ଼ିଓ ବି ଆମେ ସମସ୍ତେ ଦେଖି ସାରିଛେ।
ତ ଇଏ ସେ ଚମେଲି ଓଝା ମଧ୍ୟ ଲେଖିଛନ୍ତି କ୍ଲିଅରଲି ଯେ ଆମ ଦଳର ବିଧାୟକ, ଏବଂ ବିଧାୟକ ମଧ୍ୟ ଗୋଟେ ମନ୍ତବ୍ୟ ଦେଇଛନ୍ତି ବିରୋଧୀଙ୍କ ପ୍ରରୋଚନାରେ ଚମେଲି ଓଝା ଏମିତି କରିଥିଲେ। ସିଏ ତ କହୁଛନ୍ତି ସେ ଆପଣଙ୍କ ଦଳର ବୋଲି, ତାହେଲେ ବିରୋଧୀ ଦଳଙ୍କ କଥା ସେ ଶୁଣିବେ ହିଁ କାହିଁକି? ଆପଣଙ୍କ ପାଇଁ ସେ କ୍ୟାମ୍ପେନିଂ କରିଛନ୍ତି, ଆପଣଙ୍କ ପାଇଁ ଖରାତରାରେ ବୁଲିଛନ୍ତି, ଲୋକମାନଙ୍କୁ କନଭିନ୍ସ କରିକି ଭୋଟ ପାଇଥିଲେ। ତେଣୁ ଆଜି କେମିତି ସେ ବିରୋଧୀଙ୍କ ଲୋକ ହେଇଗଲେ? ଭୋଟ ନେଲା ବେଳକୁ ସେ ଆପଣଙ୍କ ଲୋକ, ଆଉ ଯେତେବେଳେ ଆପଣ ଭୋଟ ପାଇଯାଉଛନ୍ତି ସେ ବିରୋଧୀଙ୍କ ଲୋକ ହେଉଛନ୍ତି। ଯେତେବେଳେ ତାଙ୍କ ପଞ୍ଚାୟତର ସମସ୍ୟାକୁ ନେଇକି ସେ ବିଡ଼ିଓ ଅଫିସକୁ ଯାଉଛନ୍ତି ଏବଂ ଯେତେବେଳେ ଆପଣ ତାଙ୍କ କଥା ଶୁଣୁନାହାନ୍ତି, ତାହେଲେ ସେ କହିବେ କାହାକୁ? ସେ ବିଡ଼ିଓଙ୍କୁ କହିଲେ। ଯେତେବେଳେ ବିଡ଼ିଓ ତାଙ୍କ କଥା ନ ଶୁଣିଲେ, ସେତେବେଳେ ସେ ତାଙ୍କ ସପୋର୍ଟ ପାଇଁକି ପ୍ରମାଣ ଯୋଗାଡ଼ କରିବାକୁ ଚେଷ୍ଟା କଲେ। ଆପଣ ସେଇ ପ୍ରମାଣକୁ ତାଙ୍କର ବିଶୃଙ୍ଖଳା ବୋଲି କହିକି ତାଙ୍କୁ ଏତେ ଅତ୍ୟାଚାର କରିଦେଲେ। ଏବଂ ଏଠି ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି ମ୍ୟାଡ଼ାମ୍, ଯେ ଆଇଆଇସି କହୁଛନ୍ତି ଯେ ମୁଁ ଆଇଆଇସି, ମୁଁ କାହିଁ ଆପଣଙ୍କୁ ପ୍ରମାଣ ଦେବି, ମୁଁ କାହିଁ ଆପଣଙ୍କୁ କମ୍ପ୍ଲେନ୍ ଦେଖେଇବି? ଆଉ କ'ଣ ଏତିକି ତ ଗୋଟେ ନୈତିକତା ରହିବା ଦରକାର ଯେ ଗୋଟେ ଲୋକକୁ।
ଆରେଷ୍ଟ କରୁଛନ୍ତି ଆପଣ, ଆଉ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଗୋଟିଏ କାଗଜ ଥିବା ଦରକାର ସେ ଲୋକକୁ ଦେଖାଇବା ପାଇଁ ଯେ ଆପଣଙ୍କ ନାଁରେ ୱାରେଣ୍ଟ ଅଛି। ତ ମ୍ୟାଡ଼ାମ, ଏଠି ବି ଆଇଆଇସିଙ୍କ ଉପରେ ପ୍ରଶ୍ନ ଉଠୁଛି ଏବଂ ଆଇଆଇସିଙ୍କ ଉପରେ ଏପର୍ଯ୍ୟନ୍ତ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ?
ମୁଁ ଆଇଆଇସି, ସେ ଯୋଉ କହୁଛନ୍ତି ମୁଁ ଆଇଆଇସି, ମୁଁ ଆକ୍ସନ ନେଇପାରିବି, ଏଇଟା ଶୁଣିଲେ ଆଜ୍ଞା ହସ ଲାଗୁଛି। କେବଳ ଏଇଭଳି କିଛି ଜଣ ଅଫିସରଙ୍କ ପାଇଁ ଆଜି ପୁରା ପୋଲିସ ଡିପାର୍ଟମେଣ୍ଟ, ଗୃହମନ୍ତ୍ରୀ ଦାୟିତ୍ୱରେ ଥିବା ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେବଳ ଏଇମାନଙ୍କ ପାଇଁ ବଦନାମ ହେଉଛନ୍ତି, କିଛି ଜଣ ଏଇଭଳି ଅଫିସର ମାନଙ୍କ ପାଇଁ। ଆପଣ ଦେଖନ୍ତୁ, ସେଟା କମ୍ପ୍ଲିଟଲି ରଙ୍ଗ ଡିସିସନ୍। ଆପଣ ନିଶ୍ଚୟ ଦେଖେଇବେ ଆପଣଙ୍କ ଅଗେନଷ୍ଟରେ ଏଇଟା ଆଲିଗେସନ୍ ଅଛି, ୱାରେଣ୍ଟି ପେପର ଆସିଛି ଆମ ପାଖରେ, ଆପଣ ଯିବା ପାଇଁ ବାଧ୍ୟ। ସେଇଟା ଆପଣ ଶୋ କରିବାକୁ ପଡ଼ିବ। ଆପଣ ପୋଲିସ ନା ଆପଣ ଗୁଣ୍ଡା? ପୋଲିସ କହିଲେ ଆମେ କାହାକୁ ବୁଝଉଛେ ମୋତେ କୁହନ୍ତୁ। ପୋଲିସ କହିଲେ ଜନତାଙ୍କ ସୁରକ୍ଷାରେ ଥିବା ଲୋକ, ଅଧିକାରୀ, ତାଙ୍କୁ ଆମେ ପୋଲିସ କହୁଛେ। ଏଠି ତ ଜନତାଙ୍କ ଫରେ ନ କରିକି ଜନତାଙ୍କ ବିରୋଧରେ କାମ କରୁଛନ୍ତି, ତ ତାଙ୍କୁ ଆମେ ପୋଲିସ କହିବାନି, ତାଙ୍କୁ ଗୁଣ୍ଡା ବୋଲି କହିବା ବୋଲି ସମସ୍ତେ କହୁଛନ୍ତି। ଆପଣ ସୌମ୍ୟଙ୍କ କେସ୍ରେ ଦେଖନ୍ତୁ କ'ଣ ହେଲା, ରାକେଶଙ୍କ କେସ୍ରେ ଦେଖନ୍ତୁ କ'ଣ ହେଲା। ସୌମ୍ୟଙ୍କ କେସ୍ରେ ଆଜି ପର୍ଯ୍ୟନ୍ତ ବି ସେ ନ୍ୟାୟ ମିଳିପାରିଲେନି। ଆଉ ଯିଏ ବାହାରିଲେ ଏଡିଜି ମହାଶୟ, ସେ ବର୍ତ୍ତମାନ ସସ୍ପେଣ୍ଡ ହେଇଛନ୍ତି। ସୌମ୍ୟଙ୍କ କେସ୍ରେ ଇନଭଲଭମେଣ୍ଟ ଥିଲେ ବୋଲି ତ ତାଙ୍କୁ ସସ୍ପେଣ୍ଡ କରାହେଲା ନା, ବର୍ତ୍ତମାନ ସସ୍ପେଣ୍ଡ ତାଙ୍କୁ କାହିଁକି କରାହେଲା? ଏଇଭଳି କିଛି ଜଣ ବାରଙ୍ଗ ଆଇଆଇସି, ତ ଏଇଭଳି କିଛି ଜଣ ଅଫିସରଙ୍କ ପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଦନାମ ହେଇଛନ୍ତି।
ନିଶ୍ଚିତ ଭାବରେ ମ୍ୟାଡ଼ାମ, କେବଳ ଅଫିସର ମାନେ ଏଥିପାଇଁ ଦାୟୀ ନୁହଁ। ମୁଁ ଆଉ ଗୋଟେ କଥା ମଧ୍ୟ କହି ରଖିବାକୁ ଚାହୁଁଛି, ମହାକାଳପଡ଼ା ବିଡ଼ିଓ ଅଫିସରେ ସେ ଯେଉଁ ଘଟଣା ଘଟିଲା, ଯେଉଁ କର୍ମୀମାନେ ନାଲି ଗାମୁଛା ପକେଇକି ପଶିଛନ୍ତି ବୋଲି କୁହାଯାଉଛି ଏବଂ ଓଡ଼ିଶାରେ ମଧ୍ୟ ଏହା ଗୋଟିଏ ବର୍ତ୍ତମାନ ବଡ଼ ଚର୍ଚ୍ଚା, ଯିଏ ନାଲି ଗାମୁଛା ପକାଏ ସେ ଭାରତୀୟ ଜନତା ପାର୍ଟିର କର୍ମୀ, ଯିଏ ଗ୍ରୀନ୍ ଗାମୁଛା ପକାଏ ସିଏ ହେଉଛି ବିଜୁ ଜନତା ଦଳର କର୍ମୀ, ଆଉ ଯିଏ ଧଳା ଗାମୁଛା ପକାନ୍ତି ସେମାନେ ହେଉଛନ୍ତି କଂଗ୍ରେସର କର୍ମୀ। ଇଏ ଗୋଟେ ପୁରା ଆମେ ଛୋଟବେଳୁ ଶୁଣି ଆସୁଛୁ ଏ ନାରେଟିଭଟା। ତେଣୁ ଯେଉଁ ନାଲି ଗାମୁଛା ପକେଇ ଯେଉଁ ବ୍ୟକ୍ତିମାନେ ପଶୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ଭାରତୀୟ ଜନତା ପାର୍ଟିର କର୍ମୀମାନେ ବର୍ତ୍ତମାନ ବିଭିନ୍ନ ଜାଗାରେ ଏଇଭଳି ହ୍ୟାକଲିଂ କରୁଛନ୍ତି ବୋଲି ଅଭିଯୋଗ ଆସୁଛି। ଆଜ୍ଞା, ଆପଣମାନେ କାହିଁକି ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରୁଛନ୍ତି? ଆଜ୍ଞା, ଆପଣମାନେ ହ୍ୟାକଲିଂ କରିବେ ଆଉ ଏଥିପାଇଁ ସରକାର ବଦନାମ ହେବେ, ଇଏ କ'ଣ ନ୍ୟାୟର କଥା କି? ଆପଣମାନଙ୍କ ପାଖରେ ପାୱାର ଅଛି ବୋଲି ଆପଣମାନେ କ'ଣ ପାୱାରକୁ ଏମିତି ମିସୟୁଜ୍ କରିପାରିବେ କି? ଏଥିପାଇଁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆପଣ ଧ୍ୟାନ ଦିଅନ୍ତୁ। ଏମାନଙ୍କ ପାଇଁ ଆପଣ ବଦନାମ ହେଉଛନ୍ତି, ସରକାର ଆପଣଙ୍କର ବଦନାମ ହେଉଛି ନା କ'ଣ ମ୍ୟାଡ଼ାମ, ମୁଁ ଠିକ କହୁଛି?
ନିଶ୍ଚୟ ଆପଣ ଠିକ କହୁଛନ୍ତି। ଆମେ ଯେମିତି କିଛି ଦିନ ପୂର୍ବରୁ ଶୁଣିଥିଲେ କି ଗୋଟେ ଝିଅଟେ, 17 ବର୍ଷର ଝିଅଟେ ଚାଲି ଚାଲି ଯାଉଥିଲା, ଗୋଟେ ବିଜେପି କର୍ମୀ ଅଫିସରେ ବସୁଥିବା ସେ ସ୍ୱତନ୍ତ୍ର ଜାଗାର ନାମ ନାଁ ମୁଁ ବର୍ତ୍ତମାନ ନେବା ପାଇଁ ଚାହୁଁନି, ସେ କେସ୍ ଗଲାଣି ଭାରି। କିନ୍ତୁ ଆପଣ ଦେଖନ୍ତୁ, ସେ ପିଲାଟି ତାକୁ କମେଣ୍ଟ ମାରିଲା, କିନ୍ତୁ ସେଠି ତାକୁ ଆଇଆଇସି ଏତେ ଜୋର ସେ ଝିଅଟାକୁ ଧମକେଇଲେ ଯେ ସେ 4 ଘଣ୍ଟା ବେହୋସ ହେଇଗଲା। ତ ସିଏ ଯୋଉ ପିଲାଟି କମେଣ୍ଟ ମାରୁଥିଲା, ସିଏ ଥିଲା ବିଜେପି ଅଫିସରେ ବସୁଥିବା ଗୋଟେ ପିଲା। ତ ଅବଭିୟସଲି ବିଜେପି କର୍ମୀ, କିଛି ଜଣ କର୍ମୀ ମାନଙ୍କର ଏଇଭଳିଆ କାଣ୍ଡ ପାଇଁ ଆଜି ସରକାର ବଦନାମ ହଉଛନ୍ତି।
ଏଇ ପ୍ରସଙ୍ଗରୁ ଯଦି ସୌମ୍ୟ ପ୍ରସଙ୍ଗକୁ ଆସିବା, ତେବେ ପ୍ରଥମ ଦିନରୁ ସମସ୍ତେ ଦୟାଲ ଗଙ୍ଗୱାରଙ୍କ ନାଁ କହୁଥିଲେ ଏବଂ ଦୟାଲ ଗଙ୍ଗୱାରକୁ ବର୍ତ୍ତମାନ ସସ୍ପେଣ୍ଡ ମଧ୍ୟ କରାଯାଇଛି। ଆଉ ଏଠି ପ୍ରଶ୍ନ ମଧ୍ୟ ଉଠୁଛି, ଯଦି ଦୟାଲ ଗଙ୍ଗୱାର ଠିକ୍ ଥିଲେ, ଯଦି ଭୁଲ ନଥିଲେ, ତାହେଲେ ତାଙ୍କୁ ସସ୍ପେଣ୍ଡ କାହିଁକି କରାଗଲା? ଏବଂ ବର୍ତ୍ତମାନ ଏଇ ସସ୍ପେଣ୍ଡ ପରେ ମଧ୍ୟ ସୌମ୍ୟଙ୍କ ମା ଖୁସି ନାହାନ୍ତି। ସୌମ୍ୟଙ୍କ ମା କହୁଛନ୍ତି ତାଙ୍କୁ ଡିସମିସ୍ କରିବା ଦରକାର ଏବଂ ବିଭିନ୍ନ ସମୟରେ ଆମେ ଦେଖୁଛେ ଯେଉଁ ଘଟଣା ସହିତ ଅଫିସର ମାନଙ୍କର ସମ୍ପୃକ୍ତି ରହୁଛି, ତାଙ୍କୁ କେବଳ ସସ୍ପେଣ୍ଡ ହିଁ କରାଯାଉଛି। ଆପଣଙ୍କ ମତରେ ମ୍ୟାଡ଼ାମ, କ'ଣ ସସ୍ପେଣ୍ଡଟା ପ୍ରକୃତରେ ସଠିକ ଦଣ୍ଡ, ଆହୁରି ଅଧିକା କାର୍ଯ୍ୟାନୁଷ୍ଠାନ ହେବା ଦରକାର?
କେମିତି ସସ୍ପେଣ୍ଡ କେମିତି? ଆପଣ ଭାବନ୍ତୁ, ଆପଣ ଗୋଟେ କ୍ରାଇମ୍ କରିବେ, ପୋଲିସ କହିବେ ହଉ ଏଥର କରିଦେଲୁ ଛାଡ଼ି ଦେଉଛି, ଆଉ ଆରଥରକ ଆଉ କରିବୁନି। ଆପଣ ପ୍ରକୃତି ଆଉ ସ୍ୱଭାବ କେବେ ବଦଳେନି। ଗୋଟେ ଆଦତ ଏମାନଙ୍କର ଭୁଲ କରିବା, ଆଉ ଭୁଲ ପରେ ଯଦି ସେମାନଙ୍କୁ ଶାସ୍ତି ନ ମିଳେ, ସେ ଭୁଲଟା again and again and again ସେମାନେ କରିବା ପାଇଁ ଇଚ୍ଛା କରିବେ ବା ସାହସ କରିବେ। ତ ସସ୍ପେଣ୍ଡ ଗୋଟେ ଡିସିସନ୍ ନୁହଁ, ସସ୍ପେଣ୍ଡ ଗୋଟେ ଫାଇନାଲ ଜଷ୍ଟିସ୍ ନୁହଁ, କେବେ ବି ନୁହଁ। ପୋଲିସ ମାନଙ୍କ ଯେଉଁମାନେ ଏଇଭଳିଆ କାମ କରୁଛନ୍ତି, ତାଙ୍କୁ ଡିସମିସ୍ କରିବା କଥା, ତାଙ୍କ ବର୍ଦ୍ଦି ଖୋଲିକି ତାଙ୍କୁ ବି ଜେଲ୍ ହାଜତ ଭିତରକୁ ପଠେଇବା କଥା। ଆପଣ କୁହନ୍ତୁ, 3 ଘଣ୍ଟା ସୌମ୍ୟକୁ ମାଡ଼ ହେଲା ନିର୍ମମ ଖରାରେ, କି ଖରା ସେଠି ହଉଥିଲା, କୋଉ ଭଳିଆ ଲୋକ ତାକୁ ଗ୍ୟାଦର ହେଇକି ପିଟି ପିଟି 3 ଘଣ୍ଟା ମାରିଲେ। କୌଣସି ମା ଆଜ୍ଞା ସହିବନି, କୌଣସି ମା ସହିବନି। ତାପରେ ଆପଣ ଯେତେବେଳେ ଏଡିଜି ଏନ୍ଏଚ୍ଆରସିର ତଦନ୍ତ ପରେ, କ୍ରାଇମ ବ୍ରାଞ୍ଚ ଛାଡ଼ନ୍ତୁ, ଏନ୍ଏଚ୍ଆରସିର ତଦନ୍ତ ପରେ ଏଡିଜି ମହାଶୟ ସସ୍ପେଣ୍ଡ ହେଇଛନ୍ତି। ତ ସସ୍ପେଣ୍ଡ ଯେଉଁ ହେଇଛନ୍ତି, ଆମେ ସମସ୍ତେ ବି ଜାଣିଛେ ଯେ ସସ୍ପେଣ୍ଡ ହେଲା ପରେ ପୁଣି 2 ମାସ ପରେ ଜଣେ ଜଏନ୍ କରି ରିଜଏନ୍ କରିପାରିବେ ବା ବର୍ଷେ ପରେ କରିପାରିବେ ବା କେସ୍ ଥମିଗଲା ପରେ ସେ ଆରାମସେ ଜଏନ୍ କରିପାରିବେ। ତ ମୋତେ ଏଇଠି କୁହନ୍ତୁ, ସସ୍ପେଣ୍ଡଟା କୋଉ ଭଳିଆ ଜଷ୍ଟିସ୍ ଏଠି ହେଉଛି? ତ ଏଠି ସସ୍ପେଣ୍ଡ ନୁହଁ, ଏଠି ଡିସମିସ୍ ହେବାର ଆବଶ୍ୟକତା ଅଛି। ଡିସମିସ୍ କରିକି ତାଙ୍କ ଦେହରୁ ବର୍ଦ୍ଦି ଖୋଲିକି ତାଙ୍କୁ ଜେଲ୍ ହାଜତରେ ପୁରେଇବା ଦ୍ୱାରା ତାହେଲେ ଯାଇକି ସେମାନେ ଜାଣିବେ ଯେ ଜଣଙ୍କର ଜୀବନ ମୁଁ ନେଲି ବା ଜଣଙ୍କ ଜୀବନ ସହିତ ଖେଳିଲି, ଗୋଟେ ପରିବାର ମୁଁ ଭାଙ୍ଗିଦେଲି।
ଗୋଟେ ପରିବାର ଭସେଇ ଦେଲି, ତା ପାଇଁ ମୋତେ ପନିଶମେଣ୍ଟ ଆଜୀବନ କାରାଦଣ୍ଡ। ଆପଣ ଦେଖନ୍ତୁ, ସୌମ୍ୟଙ୍କ ମା ଯୋଉ ଭଳିଆ କାନ୍ଦୁଛନ୍ତି, ଆପଣ ଆଜି ବି ତାଙ୍କ ମୁହଁକୁ ଚାହିଁ ପାରିବେନି। ସେ ପରିବାରରେ ଆଉ ଅଛି ବି କ'ଣ? ସେ ଗୋଟିଏ ଲୋକ, ସେ ଗୋଟିଏ ଜିନିଷ ଭିକ୍ଷା କରୁଛନ୍ତି, ମୋ ପୁଅକୁ ନ୍ୟାୟ ମିଳୁ। ମାନେ ଏଇଠି କ୍ଲିଅରଲି ଦେଖନ୍ତୁ, ଏଡିଜି କାହିଁକି ସସ୍ପେଣ୍ଡ ହେଲେ? ତାମାନେ ସିଏ ଘଷାମଡ଼ା ଖାଉଥିଲେ, ତାମାନେ ସେ ସୌମ୍ୟକୁ ଟର୍ଚର କରୁଥିଲେ, ତାମାନେ ସିଏ ମାନେ ଗୋଟେ ୱାର୍ଣ୍ଣିଂ ଟାଇପ୍ର ଥିଲା, ତୁ ଯଦି ମୋତେ ଘଷାମଡ଼ା ନ କରିବୁ, ମସାଜ ନ ଦେବୁ, ତୋର ଚାକିରି ରହିବନି। ସୌମ୍ୟକୁ ସେ ମାନସିକ ନିର୍ଯାତନା ଦଉଥିଲେ, ତ ସେଥିପାଇଁ ହୁଏତ ସୌମ୍ୟ ଜବ୍ କରିବା ପାଇଁ ଚାହୁଁନଥିଲେ। ତ ଏଇଟା ଗୋଟେ କ୍ଲିଅରଲି ସେ ସସ୍ପେଣ୍ଡ ହେବା ଦ୍ୱାରା, ଦୟାର ଗଙ୍ଗୁଆର ସସ୍ପେଣ୍ଡ ହେବା ଦ୍ୱାରା ଆମକୁ କ୍ଲିଅରଲି ମେସେଜ ଆସିଯାଉଛି ଯେ ଦୟାର ଗଙ୍ଗୁଆର ସେଥିରେ ଇନଭଲ୍ଭ ଥିଲେ। ତ ଯଦି ଇନଭଲ୍ଭ ଥିଲେ ଆଜ୍ଞା, ସସ୍ପେଣ୍ଡଟା କେବେ ବି ଗୋଟେ ଜଷ୍ଟିସ୍ ନୁହଁ। ତ ଏ ଉପରେ ଜନତା ବି ତାଙ୍କର ମତ ଦିଅନ୍ତୁ କି ଗୋଟେ ପୋଲିସ ଅଫିସର ଏଇଭଳିଆ କ୍ରାଇମ୍ କରିବା ପରେ ତାଙ୍କୁ ସସ୍ପେଣ୍ଡ କରିବା କେତେ ଦୂର ଠିକ୍? ଜନତା ବି ୟା ଉପରେ ତାଙ୍କର ମତ ଦେବା ଦରକାର।
ମୁଁ ମଧ୍ୟ ଆଶା କରୁଛି ଆପଣମାନେ ଯଦି ଦେଖୁଛନ୍ତି, ଆମ ଖବର ଆପଣଙ୍କ ପାଖରେ ପହଞ୍ଚୁଛି ବା ଆମର ଏଇ ଆଲୋଚନା ଆପଣମାନଙ୍କ ପାଖରେ ପହଞ୍ଚୁଛି, ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କର ମତାମତ ନିହାତି ରଖନ୍ତୁ। ଯଦି ଆମେ ଚମେଲି ଓଝାଙ୍କ ଘଟଣାରେ ଦେଖିବା, ଯଦି ଚମେଲି ଓଝାଙ୍କର ଘଟଣାରେ ବିଭିନ୍ନ ମିଛ ଅଭିଯୋଗ କରିବା ପରେ ମଧ୍ୟ ତାଙ୍କୁ ଏଭଳି ଭାବରେ ଅତ୍ୟାଚାର କରାଯାଉଛି, ଥାନାକୁ ନିଆଯାଉଛି, ଜେଲକୁ ପଠେଇ ଦିଆଯାଉଛି, ପୁଣି ଏଇଭଳି ଅବସ୍ଥାରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ଅବସ୍ଥାରେ ମଧ୍ୟ ତାଙ୍କୁ ଜେଲକୁ ପଠାଯାଉଛି, ତାହେଲେ why not police? ପୋଲିସ କାହିଁକି ପନିଶ ହେବନି? ପୋଲିସ ତ ଏଠି ନିଶ୍ଚିତ ଭାବରେ ଦଣ୍ଡ ପାଇବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଏଇ ମତାମତ ଆପଣମାନେ ଦେବେ ଏବଂ ଆମେ ପରବର୍ତ୍ତୀ ପ୍ରସଙ୍ଗକୁ ଆସିବା।
ଦେଖନ୍ତୁ, ଚମେଲି ଓଝା ଗୋଟେ ଛୋଟ କଥା, ଆପଣ ଆମେ ଜାଣିଛନ୍ତି ଯେ ହାତୀ ଗଳିଯିବ କିନ୍ତୁ ପିମ୍ପୁଡ଼ି ଯିବନି। ବର୍ତ୍ତମାନ ଏଇ ଛୋଟ କଥାରୁ ଗୋଟେ ମହାଭାରତ ହେଇଗଲା। ଆଉ ମାନେ ଦୀର୍ଘ ବର୍ଷ ଧରି ମୁଁ ବୋଧେ ଆଜି ପର୍ଯ୍ୟନ୍ତ ଏମିତିଆ ନେତା ଦେଖିନଥିଲି। ଚମେଲି ଓଝା ଜଣେ ଜନପ୍ରତିନିଧି, the real leader of common people, the real leader of common people ଆମେ ଚମେଲି ଓଝାଙ୍କୁ ଏବେ କହୁଛେ। ତ ଏଭଳିଆ ଜଣେ ଝିଅ, ତାଙ୍କୁ ଯାହାକୁ ଆମେ ବାଘୁଣୀ ବୋଲି କହୁଛେ, ମାନେ ତାଙ୍କ ପାଇଁ ଶବ୍ଦ ନାହିଁ। ଏତେ ବର୍ଷ ପରେ ଓଡ଼ିଶାରେ ଲାଗୁଛି ଜଣେ ଜନପ୍ରତିନିଧି ଆସିଛନ୍ତି। ଆଜି ଦେଖନ୍ତୁ, ଏମଏଲଏଙ୍କର ବି ଯୋଉ ସିଏ ଫେରିବା ଦିନ କହିଛନ୍ତି, ଏମିତି ଏମଏଲଏ କି ଏମପିଙ୍କର ବି ସ୍ୱାଗତ ହଉନଥିବ ଯେମିତି ମୋ ଗାଁ ଲୋକ ମୋତେ ସ୍ୱାଗତ କରିଛନ୍ତି। ତା ପୂର୍ବରୁ ଦେଖୁଥିବେ, ବହୁତ ଗୁଡ଼େ ଭିଡ଼ିଓ ଭାଇରାଲ ହଉଥିଲା, ଚମେଲି ଓଝା କିଛି କରିନି, କିଛି ଲୋକ କହୁଥିଲେ ଚମେଲି ଓଝା କରିଛନ୍ତି। ତ ଆପଣ ଦେଖନ୍ତୁ, ସେଇ ସବୁ ଜିନିଷ ଗୁଡ଼ା କିଏ କରାଉଥିଲା ଚାମେଲିଙ୍କ ଅଗେନ୍ଷ୍ଟରେ? କିଏ ଏସବୁ ଜିନିଷ ଭିଡ଼ିଓ ଭାଇରାଲ କରାଉଥିଲା? ଗୋଟେ ନ୍ୟାୟ ପାଇଁ ଲଢୁଥିବା ଝିଅ, ଲୋକଙ୍କ ପାଇଁ ଲଢୁଥିବା ଝିଅ ବିରୁଦ୍ଧରେ କେତେ ପ୍ରକାର ଷଡ଼ଯନ୍ତ୍ର କରାଯାଉଥିଲା। ତ ବର୍ତ୍ତମାନ ଆପଣ ସେଇଠି ଦେଖନ୍ତୁ, ଚମେଲି ଓଝା ଫେରିବା ପରେ ଲୋକ କାନ୍ଦି ପକଉଛନ୍ତି। ଲୋକ ମାନେ ଗୋଟେ ଓଡ଼ିଶାରୁ ଗୋଟେ ଉର୍ଜା ଯେମିତି ଚମେଲି ଓଝା ହେଇକି ବାହାରିଛନ୍ତି ଯେ ପ୍ରକୃତରେ ଲୋକଙ୍କର ନେତା, ପ୍ରକୃତରେ ଜଣେ ଜନପ୍ରତିନିଧି। ଜନପ୍ରତିନିଧିର ଡେଫିନେସନ କ'ଣ, ସିଏ କହିଲେ ଚମେଲି ଓଝା। ବର୍ତ୍ତମାନ ଓଡ଼ିଶା ଏଇଟା ବୁଝୁଛି, କେହି ଜଣେ ଲୋକଙ୍କ ପାଇଁ ଲଢୁଛି, the real leader of common people ବର୍ତ୍ତମାନ ଚମେଲି ଓଝା ହେଇଛନ୍ତି, ଯୋଉ ଗୋଟା କି ଏମାନେ ସହି ପାରୁନାହାନ୍ତି। ନ୍ୟାୟ ପାଇଁ ଆକ୍ଚୁଆଲି, ଲୋକଙ୍କ ପାଇଁ ଆକ୍ଚୁଆଲି ସେମାନେ କରୁଛନ୍ତି। ବିଜେପିରେ ଏତେ ଜଣ ବିଧାୟକ ଅଛନ୍ତି, ଆପଣ ଦେଖିଥିବେ ଜଗତସିଂହପୁରର ଜଣେ ବିଧାୟକ ହେଉଛନ୍ତି ଅମରେନ୍ଦ୍ର ଦାସ। ସେ ତାଙ୍କର ଆମେ ବି କହୁନୁ ଯେ ସରକାରରେ ଥିବା ସବୁ ବିଧାୟକ ଏଭଳି ଅଛନ୍ତି, କିନ୍ତୁ ସେଇଠି ଆମେ ଦେଖିବା ଜଗତସିଂହପୁର ବିଧାୟକଙ୍କୁ, ସିଏ କୋଉ ଭଳି କାର୍ଯ୍ୟ କରୁଛନ୍ତି, ସେ ଲୋକଙ୍କର ପ୍ରତିଟି ଜିନିଷରେ ଯାଇ ପହଞ୍ଚୁଛନ୍ତି। ଜଗତସିଂହପୁର କୋଣ କୋଣର ଲୋକ କହୁଛନ୍ତି, ଆମେ ବହୁତ ଖବର ପ୍ରସାରଣ କରୁଛୁ। ତ ସେଇଠି
ଆପଣ ବାଚସ୍ପତିଙ୍କ କଥା ବି କହିପାରିବେ। ବାଚସ୍ପତି ଯଦି ତାଙ୍କ ନିର୍ବାଚନ ମଣ୍ଡଳୀରେ ଯଦି କୌଣସି ବ୍ୟକ୍ତିଙ୍କର ଦେହାନ୍ତ ବି ହେଉଛି, ସେ ଯାଇ ତାଙ୍କ ଘରେ ପହଞ୍ଚୁଛନ୍ତି, ଶୋକ ସନ୍ତପ୍ତ ପରିବାରକୁ ଭେଟୁଛନ୍ତି। ସିଏ ମଧ୍ୟ ଜଣେ ଭଲ ବିଧାୟକ ଆମେ କହିପାରିବା, କାରଣ ବହୁତ ଦିନ ହେଲା ଯଦି କହିବା, ଯଦି ସେଇ ଏରିଆର ଟୁରିଜିମର ଯେଉଁ ମାଧ୍ୟମ ଗୁଡ଼ିକ ଅଛି, ସେଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ସେ ସୁଧାରୁଛନ୍ତି। ଆମେ ତାଙ୍କୁ ମଧ୍ୟ
ହଁ, ନିଶ୍ଚୟ। ଆମେ ଯେତେବେଳେ ଲୋକଙ୍କ ସରକାର ବୋଲି ଆମେ ବିଜେପିକୁ ବାଛିଛେ ବା ଲୋକଙ୍କ ସରକାର ବୋଲି ଲୋକ ମାନେ ସେମାନେ କହୁଛନ୍ତି, ତ କିଛି ଜଣ ନେତା କରୁଛନ୍ତି, ଯେମିତି ଅମରେନ୍ଦ୍ର ଦାସ କରୁଛନ୍ତି, ସେମିତି ବାଚସ୍ପତି ମ୍ୟାଡାମ କରୁଛନ୍ତି। ତ ଏଠି ଚମେଲି ଓଝା, ଦୁର୍ଗା ପ୍ରସନ୍ନ ବାବୁ କାହିଁକି ପଛରେ ପଡ଼ିଗଲେ? ଚମେଲି ଓଝା କାହିଁକି ଆଗକୁ ପଳେଇଗଲେ? କାରଣ ଯିଏ ନ୍ୟାୟ ପାଇଁ ଲଢ଼ିବ, ଯିଏ ପ୍ରକୃତରେ ତାର ନୈତିକ ଦାୟିତ୍ୱ କ'ଣ ବୁଝିପାରିବ, ନିଶ୍ଚୟ ତାକୁ ଲୋକ ପ୍ରଶଂସା କରିବେ ଆଉ ତାପରେ ଲୋକ ଠିଆ ହେବେ। ଲୋକ ତ ଏମିତି କହୁଛନ୍ତି, ଆଗାମୀ କ'ଣ ବିଧାୟିକା କ୍ୟାଣ୍ଡିଡେଟ୍ ହିସାବରେ ବା ଏମପି ହେଇପାରନ୍ତି, ସାଂସଦ ହେଇପାରନ୍ତି ଚମେଲି ଓଝା। ତାଙ୍କୁ ଜନପ୍ରତିନିଧି ହିସାବରେ ଏଭଳିଆ ଦେଖୁଛନ୍ତି। ତ ଆମେ କହିବାକୁ ଗଲେ ସେ ଜଣେ ଲେଡି ସିଂଘମ ଭଳିଆ ବି କାମ କରୁଛନ୍ତି। ସେ ଯୋଉ କହିଲେ ମୋତେ କାମୁଡ଼ି ଦେଲେ, ପୋଲିସ ମାନେ କହିଲେ କାମୁଡ଼ି ଦେଲେ, ଆମେ ପାରିଲୁନି, ଇଏ କଲେ। ଭାଇ, ତମେ ତ କିଛି କରିଥିବାର ସେ କାମୁଡ଼ିବାକୁ ଗଲେ ନା ନାଇଁ? ତ ଆପଣ ଭାବନ୍ତୁ, ତିନି ଚାରି ଜଣ ପୋଲିସକୁ ଯିଏ ମାରିକି ନାକେଦମ କରିଦଉଛି, ତ ବର୍ତ୍ତମାନ ପୋଲିସ ଅଫିସର ସେ ଯୋଉ ଯେତିକି ଜଣ କନେଷ୍ଟବଳ ଥିଲେ, ସିଏ ତ ଅଯୋଗ୍ୟ, ଇଏ ବର୍ତ୍ତମାନ ଯୋଗ୍ୟ ଭଳିଆ କାମ କରୁଛନ୍ତି। ତାଙ୍କୁ ବର୍ତ୍ତମାନ ଲେଡି ସିଂଘମର ଟାଇଟଲ ଦବା କଥା।
ନିଶ୍ଚିତ ଭାବରେ ପୋଲିସ ମାନେ ବି କେଉଁଭଳି ଭାବରେ ଚାକିରି କରିଛନ୍ତି ବା ପାଇଛନ୍ତି, ସିଏ ଗୋଟେ ବର୍ତ୍ତମାନ ସନ୍ଦେହ ସୃଷ୍ଟି କରୁଛି ସମସ୍ତଙ୍କ ମନରେ, କାରଣ ପୋଲିସର କାମ ବର୍ତ୍ତମାନ ଯାହା ଚାଲିଛି। ଏବଂ ଚମେଲି ଓଝାଙ୍କ ସମ୍ପର୍କରେ ଯଦି ଆମେ କହିବା, ଯଦି ଜଣେ ମହିଳା ମହିଳାଙ୍କୁ ଏଭଳି ଭାବରେ ସ୍ୱାଗତ କରାଯାଉଛି ଏବଂ ଗ୍ରାମବାସୀଙ୍କର ଭିଡ଼ିଓ ମଧ୍ୟ ଆମେ ଦେଖିଛେ ମ୍ୟାଡ଼ାମ ଯେ ତାଙ୍କ ପାଇଁ ଲୋକମାନେ କାନ୍ଦୁଛନ୍ତି, ଜଣେ ମା ତାଙ୍କ ପାଇଁ କାନ୍ଦୁଥିଲେ, ସେଇ ଭିଡ଼ିଓ ମଧ୍ୟ ଆମେ ଦେଖୁଛୁ। ଯଦି ଗୋଟେ ମହିଳାଙ୍କ ପ୍ରତି ବା ଜଣେ ମହିଳା ସରପଞ୍ଚଙ୍କ ପ୍ରତି ଯଦି ଏଭଳି ଭାବରେ ଜନସମର୍ଥନ ହେଉଛି, ତେବେ ସେ ଜନମାନଙ୍କ ବିରୁଦ୍ଧରେ କେମିତି ଯାଇପାରିବେ? ଇଏ ନିଶ୍ଚୟ ଚିନ୍ତା କରିବାର ବିଷୟ ରହିଛି। ଏବଂ ମ୍ୟାଡ଼ାମ, ଆମେ ପରବର୍ତ୍ତୀ ପ୍ରସଙ୍ଗକୁ ବର୍ତ୍ତମାନ ଆସିବା, ମୋଦିଙ୍କର ଓଡ଼ିଶା ଗସ୍ତକୁ ନେଇ ଏବଂ ଓଡ଼ିଶାର ଉନ୍ନତି ସମ୍ପର୍କରେ ଯେଉଁ ଆଲୋଚନା। ଆମେ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ବର୍ତ୍ତମାନ ଓଡ଼ିଶା ଆସିଛନ୍ତି ମୋଦି ଏବଂ ଆପଣ କ'ଣ ଦେଖୁଛନ୍ତି ଓଡ଼ିଶାର 2 ବର୍ଷର ବିକାଶକୁ ଯଦି ଆମେ ସାମଗ୍ରିକ ଭାବରେ ଦେଖିବା, ତେବେ ଓଡ଼ିଶାରେ ଯେଉଁ ବିକାଶ ହେବା କଥା ବା ଯେଉଁ ପରିବର୍ତ୍ତନ ଆଶା କରାଯାଇଥିଲା, ସେଇ ପରିବର୍ତ୍ତନକୁ ଆପଣ ଦେଖିପାରୁଛନ୍ତି କି, ଆମେ ଦେଖିପାରୁଛେ କି ନା ଆଉ କିଛି ପରିବର୍ତ୍ତନ ବାକି ଅଛି ଯେଉଁ ପରିବର୍ତ୍ତନ ହେବା ଦରକାର?
ବିଲକୁଲ ପରିବର୍ତ୍ତନ ଦେଖାଯାଉନି, ବିଲକୁଲ ବି ପରିବର୍ତ୍ତନ ଦେଖାଯାଉନି। ପରିବର୍ତ୍ତନ ସରକାରରେ ବିଲକୁଲ ବି 1%ର ପରିବର୍ତ୍ତନ ବି ଆଜ୍ଞା ଦେଖାଯାଉନି। ଆପଣ ନିଜେ ଦେଖନ୍ତୁ, ଇଲେକ୍ଟ୍ରିକ୍ ଫ୍ରି ଦେବେ କହିଥିଲେ, ସୁଭଦ୍ରା ଯୋଜନା 2ଟା କିସ୍ତିରେ ତାଙ୍କ 50,000 ମିଳିଯିବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଥୁଆ ହେଇଛି। ଓଡ଼ିଶା ଏକ ନମ୍ବର ହବ। ଓଡ଼ିଶା ଏକ ନମ୍ବର କ'ଣ ହବ ଆଜ୍ଞା? ଓଡ଼ିଶାରେ ଦାଦନ ଖଟିବାକୁ ଯାଇ ଯାଇ ଲୋକ ମରୁଛନ୍ତି। ଓଡ଼ିଶାରେ ଆମର ଖଣି ଖାଦାନ ସବୁ କିଛି ଅଛି, କିନ୍ତୁ ପ୍ରଥମ ତାଙ୍କର ଟ୍ୟାଗଲାଇନ୍ ଯାହା ଥିଲା, ଆମେ ଦାଦନ ମୁକ୍ତ କରେଇବୁ ଓଡ଼ିଶାକୁ। ଆଜ୍ଞା, ଦାଦନ ମୁକ୍ତ କୋଉ ଦିନ ହବ? ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ଗୋଟେ ବାଇଟ୍ରେ କହୁଥିଲେ, ଆମେ ସମସ୍ତେ ବି ଦେଖିଛେ ଯେ ଦାଦନ ଗୋଟେ ମାନସିକତା। ବିଲକୁଲ ବି ଦାଦନ ଗୋଟେ ମାନସିକତା ନୁହଁ। ଅପରଚ୍ୟୁନିଟି ନଥିଲେ, ଅପସନ୍ ନଥିଲେ ଲୋକମାନେ ଜୀବନ ଜୀବିକା ନିଜର ବଞ୍ଚେଇ ରଖିବା ପାଇଁ ସେମାନେ ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି।
ଯଦି ଆପଣ ଦାଦନ ସମସ୍ୟା ଯଦି ଆମେ ଦେଖିବା, ତାହେଲେ ଖୋର୍ଦ୍ଧା ଏବଂ ସାରୁଆରେ ଯେତିକି ଇଣ୍ଡଷ୍ଟ୍ରି ରହିଛି, ମୁଁ ଭାବୁଛି ସେଥିରେ ବୋଧେ ଓଡ଼ିଶାର ଏକ ତୃତୀୟାଂଶ ଲୋକ କାମ ପାଇପାରିବେ ବା ଚାକିରି ପାଇପାରିବେ। କିନ୍ତୁ ଆମେ ଯଦି ଯାଇକି ସର୍ଭେ କରିକି ଦେଖିବା, ତେବେ ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ଏରିଆ ଏବଂ ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଏରିଆ ଏବଂ ସାରୁଆ ଇଣ୍ଡଷ୍ଟ୍ରିଆଲ ଏରିଆ ଭିତରେ କେବଳ ବିହାର ଆଉ ଛତିଶଗଡ଼ର ଲୋକ କାମ କରୁଛନ୍ତି। କାହିଁ ଆମ ଲୋକ କାହିଁକି କାମ ପାଇପାରିବେନି? ଯଦି ଆମ ପାଖରେ ଇଣ୍ଡଷ୍ଟ୍ରି ଅଛି, ଆମେ କାହିଁକି ଗୁଜୁରାଟରୁ ଲୋକ ଆଣିବା? ଆମେ କାହିଁକି ମାନେ ପଶ୍ଚିମବଙ୍ଗରୁ ଲୋକ ଆଣିବା? ଆମେ କାହିଁକି ଝାଡ଼ଖଣ୍ଡରୁ ଲୋକ ଆଣିବା? ଆମ ଲୋକ ବି ତ କାମ ପାଇପାରିବେ। ଆଉ ଯଦି ଏଠି କାମ ମିଳିପାରିବ, ତାହେଲେ ଲୋକମାନେ ଦାଦନ ଖଟିବାକୁ ଯିବେ।
ନାଇଁ, ଠିକ କଥା ଆପଣ କହୁଛନ୍ତି। ଆମ ଜାଗାରେ ପ୍ରଥମେ ଆମ ଲୋକଙ୍କୁ ହିଁ ପ୍ରାୟୋରିଟି ଦେବା କଥା, କିନ୍ତୁ ସେଇଟା ତ ପର କଥା। ଏମାନେ ଝାଡ଼ଖଣ୍ଡରୁ ଆସୁଛନ୍ତି ବା ବିହାରରୁ ଆସୁଛନ୍ତି, ସିଏ ବି ଆମ ଭାରତର ଲୋକମାନେ, ତାଙ୍କ ପ୍ରତି ଏତେ ବି ବୈରାଗ୍ୟ ଭାବ ଠିକ ନୁହଁ। ଆମ ଓଡ଼ିଶାରେ ଆଜ୍ଞା ଏତେ କିଛି ଅଛି ଯାହାଦ୍ୱାରା ଭାରତରେ ନମ୍ବର 1 ରାଜ୍ୟ ହେଇପାରିବ ଓଡ଼ିଶା, ଯାହାଦ୍ୱାରା ଏତେ ରୋଜଗାର ସୃଷ୍ଟି ହେଇପାରିବ। ଆମର ଓଡ଼ିଶାରେ ଲୁହାପଥର ଅଛି, କୋଇଲା ଅଛି, ବକ୍ସାଇଟ୍ ଅଛି, କ୍ରୋମାଇଟ୍ ଅଛି। ଏଗୁଡ଼ାକ ଯଦି ଗୋଟେ ଗୋଟେ ମିନେରାଲ ବେସ୍ ଇଣ୍ଡଷ୍ଟ୍ରିଆଲ ସବୁ ପାର୍କ ଗୁଡ଼ାକ ହେଇପାରିବ, ତାହେଲେ ଆଜ୍ଞା 10ରୁ 15 ଲକ୍ଷ ରୋଜଗାର ସୃଷ୍ଟି ହେବ। ଆମର ମେନ୍ କଥା ହେଲା ଭାରତରେ କୃଷି। ତ ଆମର ଓଡ଼ିଶାରେ ବି ସେଇଭଳିଆ ଚାଷ ସବୁ ଅଛି, ଯେମିତିକି ଆମେ ଧାନ ତ ଆମର ପ୍ରଥମ, ମକା, ମାଣ୍ଡିଆ, ହଳଦୀ, ଆମ୍ବ, କାଜୁ, ତା ସହିତ କପା, ଆଖୁ, ଏଇଭଳିଆ ସବୁ କୃଷିଜାତ ଦ୍ରବ୍ୟ ଅଛି, ଯାହାଦ୍ୱାରା ଆମେ କ'ଣ ଫୁଡ୍ ପ୍ରୋସେସିଂ ହବ୍ କରିକି ବି ଆମେ ବହୁତ ଲୋକଙ୍କୁ, 4-5 ଲକ୍ଷ ଲୋକଙ୍କର ରୋଜଗାର ଆମେ ସୃଷ୍ଟି କରିପାରିବା। ସେଇଭଳିଆ ଆମ ପାଖରେ ବହୁତ କିଛି ଜିନିଷ ଅଛି, ଯାହାଦ୍ୱାରା ଓଡ଼ିଶାରେ ମୁଖ୍ୟ ଜିନିଷ ରହୁଛି ଖଣି ଖାଦାନ ଆମ ପାଖରେ ଅଛି। ଆମେ ବାହାରକୁ ସବୁ ପଠେଇ ଦେଉଛେ, କଞ୍ଚାମାଲ ବାହାରକୁ ପଠେଇ ଦେଉଛେ। ଯଦି ଏଠି ସେଇ ଇଣ୍ଡଷ୍ଟ୍ରି ଗୁଡ଼ା ଗଢ଼ି ଉଠିବ, ଯେଉଁଟା 24 ବର୍ଷ ସରକାର ହେଇପାରିଲାନି, ସେଇଟା ବିଜେପି ସରକାର ବା ଲୋକଙ୍କ ସରକାର, ଆମର ଡବଲ ଇଞ୍ଜିନ୍ ସରକାର କରି ଦେଖେଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ କେତେଟା ଜାଗାରେ ହେଲାଣି ମୋତେ ଟିକେ କୁହନ୍ତୁ। କେତେଟା ଜାଗାରେ ରିନୋଭେସନ ହେଇସାରିଲାଣି? ସୂତାକଳ ଅଛି, ଚିନିକଳ ଅଛି, ଖୋର୍ଦ୍ଧା ଆମର ଏଠି ସବୁ ଗୁଡ଼ାକ କିଛି ଏଠି ହେଇପାରିବ, କିନ୍ତୁ କେତେଟା ଜାଗାରେ ହେଇସାରିଲାଣି ମୋତେ ଟିକେ କୁହନ୍ତୁ। 2 ବର୍ଷ ଭିତରେ କିଛି ଜାଗାରେ ହେଇଛି କି?
ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଚିନି କଳ ଖୋଲିବୁ, ନୟାଗଡ଼ ଚିନି କଳ ବହୁତ ଗୁଡ଼ିଏ ଦିନ ହେଲାଣି ବନ୍ଦ ହେଇକି ରହିଛି ଏବଂ ସମସ୍ତେ ଜାଣିଛନ୍ତି ଯେ ନୟାଗଡ଼ରେ ଆଖୁ ଚାଷ ବହୁଳ ପରିମାଣରେ ହୁଏ ଏବଂ ବର୍ତ୍ତମାନ ସେ ଚାଷୀମାନେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି ଆଜ୍ଞା, କାରଣ ତାଙ୍କ ଆଖୁ କିଣିବାକୁ ବର୍ତ୍ତମାନ ଲୋକ ନାହାନ୍ତି। ଆଖୁ ସେମାନେ ବିକିବେ କେଉଁଠି ବର୍ତ୍ତମାନ ଚିନ୍ତା କରୁଛନ୍ତି। ଯଦି ଚିନି କଳଟି ଖୋଲି ପାରନ୍ତା, ତେବେ ତାଙ୍କର ଯେଉଁ ଆଖୁ ଗୁଡ଼ିକ ରହିଛି ସେମାନେ ସେ କମ୍ପାନୀରେ ଦେଇପାରନ୍ତେ ଏମାନେ ଏବଂ ସେମାନେ ମଧ୍ୟ ନିଯୁକ୍ତି ପାଇପାରନ୍ତେ। ତେଣୁ ମାନେ ଯେଉଁଗୁଡ଼ାକ ବନ୍ଦ ରହିଛି ତାକୁ ତ ଖୋଲା ଯାଇପାରୁନି, ନୂଆ କେମିତି ଖୋଲି?
ନିଶ୍ଚୟ ସେ ଦେଖନ୍ତୁ, ନୂଆ କେମିତି ଖୋଲି ପାରିବ ନୁହଁ, ଆମ ପାଖରେ ଭରପୁର ଜିନିଷ ଅଛି, ଆମ ପାଖରେ କଞ୍ଚା ମାଲ ଅଛି, ଆମ ପାଖରେ ଆମର ଓଡ଼ିଶା ସରକାର ଅଛନ୍ତି ଯିଏ କଥା ଦେଇଥିଲେ କି ମୁଁ ଦାଦନ ସମସ୍ୟା ଦୂର କରିବି ବୋଲି। ନିଜେ ଆମର ପ୍ରଧାନମନ୍ତ୍ରୀ ଆସି କହିଥିଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଓଡ଼ିଶାକୁ मैं ଏକ ନମ୍ବର ବନାଉଙ୍ଗା। ତ ଏକ ନମ୍ବର କେମିତି ବନିଲା ଆଜ୍ଞା, ସେଇଟା ମୁଖ୍ୟ ଜିନିଷ। ବର୍ତ୍ତମାନ ସୁରେଶ ପୂଜାରୀ ଆମର କହିଲେ କି 2 ବର୍ଷ ପୂର୍ତ୍ତି ଅବସରରେ ଆମର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶା, ୟାଠୁ ବଡ଼ ଆଚିଭମେଣ୍ଟ ଆଉ କିଛି ନାହିଁ। ଇଏ ମୋଦି ଆସିବା ଗୋଟେ ଆଚିଭମେଣ୍ଟ କି? ଆପଣ ଯୋଉ ପ୍ରତିଶ୍ରୁତି ଗୁଡ଼ା ଦେଇଥିଲେ ସେସବୁ ଗୁଡ଼ା କାହିଁ? ଓଡ଼ିଶାରେ ଆଜ୍ଞା ମୁଖ୍ୟ ମୁଦ୍ଦା ବର୍ତ୍ତମାନ ଆପଣ ଦେଖନ୍ତୁ, ପ୍ରଥମେ ଦାଦନ ସମସ୍ୟା ଦୂର ହେବାର ଆବଶ୍ୟକତା ରହିଛି। ଆମେ ସବୁବେଳେ କାହିଁକି ଅପେକ୍ଷା କରିବା, ଏ ସରକାର ହେଲା ନାହିଁ, ତାପରେ ଆମେ ଆଉ ଗୋଟେ ସରକାରଙ୍କୁ ପରିବର୍ତ୍ତନ କରିବା, ତାପରେ ଯାଇ ପରିବର୍ତ୍ତନ ହେବ, ତାପରେ ଯାଇ ଲୋକଙ୍କ ସମସ୍ୟା ଦୂର ହେବ? ମୁଁ କହିବି ଆଜ୍ଞା, ଏଇ ସରକାର କାହିଁକି ଆମର ସମସ୍ୟାର ସମାଧାନ ନ ହେବ? ଲୋକମାନେ ସେମିତି ଦାବି କରିବା ଦରକାର ବା ଆମେମାନେ ବି ସେଇଭଳିଆ ପ୍ରସଙ୍ଗ ଉଠେଇବା ଦରକାର, ଯାହା ଉପରେ ଆମେ ଆଲୋଚନା କରୁଛୁ କି ଏଇ ସରକାରରେ ଆମର ପରିବର୍ତ୍ତନ ହେବ ଆଉ ଏଇ ସରକାରରେ ଓଡ଼ିଶାର ବିକାଶ ଲେଖା ହେବା ଦରକାର। ସବୁବେଳେ ଗୋଟେ ପରିବର୍ତ୍ତନ ହେଲେ ହିଁ ଯାଇକି ସୁଧାର ଆସିବ। ଏମିତି ଚିନ୍ତାଧାରା ଆମର ବଦଳିବା ଦରକାର। ଆମେ ସେତିକି ଦାବି କରିବା ଆବଶ୍ୟକତା ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା, ବର୍ତ୍ତମାନ ଓଡ଼ିଶାର ଆଇନ ବ୍ୟବସ୍ଥା ବିଲକୁଲ ଭୁଷୁଡ଼ି ପଡ଼ିଛି।
ଆମେ ଯୋଉ କହୁଛେ ନମ୍ବର ୱାନ୍ର କଥା, ନମ୍ବର ୱାନ୍ରେ ବର୍ତ୍ତମାନ ଓଡ଼ିଶା କ୍ରାଇମ୍ ରେଟ୍ର ନମ୍ବର ୱାନ୍ ହେଇଯାଇଛି, ନାରୀ ନିର୍ଯାତନାର ନମ୍ବର ୱାନ୍ ହେଇଯାଇଛି। ତ ଏସବୁ ଦିଗରେ ମଧ୍ୟ ସରକାରଙ୍କୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି, କାରଣ ସରକାର ବଦନାମ ହେଉଛି।
ଧ୍ୟାନ ନୁହେଁ, ଇମିଡିଏଟ୍ ଆକ୍ସନ ନେବାର ଆବଶ୍ୟକତା ଅଛି। ଆପଣ ଗୋଟେ ଭାବନ୍ତୁ, ଆପଣ ଯଦି ରାସ୍ତାରେ ଯାଉଥିବେ, ଆପଣଙ୍କ ଭଉଣୀକି ଯଦି କିଏ କମେଣ୍ଟ ମାରିଦେଉଛି, ଆପଣଙ୍କୁ ଗୋଟେ ରାତି ନିଦ ହବନି ଆଜ୍ଞା, କିଏ କହିଲା, କ'ଣ କହିଲା। ତ ଯୋଉ ଝିଅଟିକୁ କମେଣ୍ଟ ମରାଯାଉଛି, ଯୋଉ ଝିଅଟିକୁ ଦୁଷ୍କର୍ମ କରାଯାଉଛି, ଭାବନ୍ତୁ ତା ଉପରେ କ'ଣ ବିତୁଥିବ। ସୌମ୍ୟାଶ୍ରୀ ଠାରୁ ଆରମ୍ଭ କରନ୍ତୁ, ନିମାପଡ଼ା କେସ୍ ପର୍ଯ୍ୟନ୍ତ ଆପଣ ଯାଆନ୍ତୁ, ଜଗତସିଂହପୁରରେ କେସ୍ ହେଇଥିଲା, ସବୁ ଜାଗାରେ ଗୋଟେ ସିରିଜ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଥିଲା। ତାପରେ ସିରିଜ ମର୍ଡର, ହତ୍ୟା ଘଟଣା ସାମ୍ନାକୁ ଆସିଥିଲା। ଯାହା କିଛି ହେଉଛି ଗୋଟେ ସିରିଜ ୱେରେ ଚାଲିଛି। ଆପଣ ଦେଖନ୍ତୁ, ମଝିରେ ଚୋରି କୋଉ ଆକାରରେ ବ୍ୟାପି ଚାଲେ। ତ ପୋଲିସକୁ କାହାରି ଆଜ୍ଞା ଆଉ ଡର ନାହିଁ। ପୋଲିସ ଯେଉଁମାନେ ନ୍ୟାୟ କରୁଛନ୍ତି, ଯେଉଁମାନେ ସଚୋଟ ରାସ୍ତାରେ ଯାଉଛନ୍ତି, ସେଇମାନଙ୍କୁ ପୋଲିସ ଘୋଷାଡ଼ିକି ନେଉଛନ୍ତି। ଆମେ ସେଇଭଳିଆ କେସ୍ ବହୁତ ଗୁଡ଼ା ସାମ୍ନାକୁ ଆସୁଛି, କିନ୍ତୁ ପ୍ରକୃତ ଅପରାଧୀ ଯିଏ, ସିଏ ହାତ ଖସେଇକି ବସି ପଡୁଛି। କ'ଣ ନା ତାପରେ ସରକାର ବଦନାମ ହଉଛନ୍ତି କି ସେ ସରକାରୀ ଲୋକ ଥିଲା କି ତାର ବଡ଼ ଥାର୍ଡ ଫ୍ଲୋରରେ ହାତ ଥିଲା, ସେଥିପାଇଁ ସେ ଖସିଗଲା। ତ ପ୍ରଥମ ଆମର ଲୋକଙ୍କ ସରକାର ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଆସୁଛନ୍ତି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆମର ଏତିକି ରିକ୍ୱେଷ୍ଟ ରହିବ ଆଜ୍ଞା, ଆପଣ ପ୍ରଥମେ ପୋଲିସ ଡିପାର୍ଟମେଣ୍ଟରେ ତ କୌଣସି ମାନେ ଅଭାବ ନାହିଁ ଅଫିସର ମାନଙ୍କର, ତେଣୁକରି ଓଡ଼ିଶାର ପୋଲିସ ପ୍ରଶାସନ ବ୍ୟବସ୍ଥାକୁ ଟିକେ ସୁଦୃଢ଼ କରାନ୍ତୁ, ଯାହାଦ୍ୱାରା ଓଡ଼ିଶାର ଲୋକମାନେ ଆଶ୍ୱସ୍ତ ହେଇପାରିବେ କି ଆମେ ସୁରକ୍ଷିତ ଅଛୁ। ତା ସହିତ ଦାଦନ ସମସ୍ୟାକୁ ଦୂର କରନ୍ତୁ। ଆଉ ଲୋକମାନଙ୍କ ଯେଉଁ ହୋପ୍ ରଖିଥିଲେ କି ଲୋକଙ୍କ ସରକାର ଆସିଲେ ପରିବର୍ତ୍ତନ ହେବ, ଯାହା 24 ବର୍ଷର ବିଜେଡ଼ି ସରକାର କରିପାରିନଥିଲା, ବର୍ତ୍ତମାନ ବିଜେପି ସରକାର କରି ଦେଖେଇବ। ଆପଣମାନଙ୍କ ହାତରେ ଆହୁରି 3 ବର୍ଷ ଅଛି, ସେ 3 ବର୍ଷ ଭିତରେ ଆପଣମାନେ କରି ଦେଖାନ୍ତୁ।
ମ୍ୟାଡ଼ାମ, ଆଉ ଗୋଟେ ଉନ୍ନତିର କଥା ଯଦି ଆମେ ଏଠି ଆଲୋଚନା କରୁଛେ, ଦୁଇଟି ପ୍ରସଙ୍ଗ ଆହୁରି ଆସୁଛି। ଗୋଟେ ଆସୁଛି କୃଷି ଭିତ୍ତିକ ଉନ୍ନତି, ଆଉ ଗୋଟେ ଆସୁଛି ଟୁରିଜମର କଥା, ପର୍ଯ୍ୟଟନର କଥା। ପର୍ଯ୍ୟଟନକୁ ନେଇକି ମଧ୍ୟ ଓଡ଼ିଶା ଅନେକ ବିକାଶ କରିପାରିବ, ଯେଉଁଭଳି ଭାବରେ ଆମର ଯେତିକି ଟୁରିଜମ ସ୍ପଟ୍ସ ଗୁଡ଼ିକ ଅଛି ଏବଂ ଏବେ ବି ଅନେକ ଜାଗା ରହିଯାଇଛି ଯେଉଁଗୁଡ଼ିକ ବହୁତ ଦୂର ଦୂରାନ୍ତ ବା ଭିତର ଅଞ୍ଚଳରେ ଅଛି, କିନ୍ତୁ ତାକୁ ଓଡ଼ିଶା ଟୁରିଜମର ମାନ୍ୟତା ମିଳିଛି, କିନ୍ତୁ ତାର କୌଣସି ଡେଭଲପମେଣ୍ଟ 2 ବର୍ଷ ଭିତରେ ଆମେ ଦେଖିବାକୁ ପାଇଲୁନି।
ଡେଭଲପମେଣ୍ଟ ହେଉଛି, ପର୍ଯ୍ୟଟନ କ୍ଷେତ୍ରରେ କିଛି ଜାଗାରେ ଡେଭଲପମେଣ୍ଟ ହେଇଛି ଏବେ, କିନ୍ତୁ ହଁ, ଆହୁରି ବି ହେବାର ଆବଶ୍ୟକତା ଅଛି। ଆଉ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ତାଙ୍କୁ ପ୍ରପର ପ୍ରୋଟେକ୍ସନ ବି ଆବଶ୍ୟକତା ଅଛି। ଏଇ କିଛି ଦିନ ଭିତରେ ଆପଣ ଦେଖିଥିବେ, ଗୋଟେ ଜଣେ NRI tourist ଆସିଥିଲେ, ଶ୍ରୀକ୍ଷେତ୍ର ଆସିଥିଲେ। ସେ ଭିଡ଼ିଓ କରି କରି କହୁଥିଲେ କି ପୁରୀ ଆସୁଛନ୍ତି, ତାଙ୍କୁ ହୋଟେଲ ତାଙ୍କୁ ଆଲାଉ କରାହେଉନି, କାରଣ ସେ ଜଣେ ସିଙ୍ଗଲ ଝିଅ ଥିଲେ ବୋଲି। ତ ଏଇଭଳିଆ ଯଦି ମେସେଜ ଗୁଡ଼ାକ ଦେଶ ବାହାରକୁ ଯିବ, ତ ଅବଭିୟସଲି ଆମର ଇମେଜଟା ଖରାପ ହେବ। ତ ସେ ସବୁ ଦିଗ ପ୍ରତି ପର୍ଯ୍ୟଟନ କ୍ଷେତ୍ରରେ ବି ଆହୁରି ଡେଭଲପମେଣ୍ଟ ହେବାର ଅଛି। ତ ଏସବୁ ଦିଗ ପ୍ରତି ଧ୍ୟାନ ଦେଲେ ସେଥିରେ ବି ଆଜ୍ଞା 4-5 ଲକ୍ଷ ରୋଜଗାର ସୃଷ୍ଟି ହେଇପାରିବ।
ତେବେ ଶେଷରେ ଆପଣ କ'ଣ କହିବାକୁ ଚାହିଁବେ ବା ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଅନୁରୋଧ କରିବାକୁ ଚାହିଁବେ?
ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଇଆ ଅନୁରୋଧ କରିବାକୁ ଚାହିଁବି, ପ୍ରଥମେ ତ ଚମେଲି ଓଝାଙ୍କୁ ନ୍ୟାୟ ମିଳୁ। ଯେଉଁମାନେ ତାଙ୍କୁ ବିନା ଦୋଷରେ ଘୋଷାଡ଼ିଥିଲେ, ଯେଉଁମାନଙ୍କ ଉପରେ ଚମେଲି ଓଝା ଆଲିଗେସନ ଆଣିଛନ୍ତି, ସେମାନଙ୍କ ବିରୁଦ୍ଧରେ ସଠିକ ତଦନ୍ତ ହଉ। MLA, BDO, IIC ପର୍ଯ୍ୟନ୍ତ ଚମେଲି ଓଝା ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଆମର ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି, ପ୍ରାଇମ୍ ମିନିଷ୍ଟରଙ୍କୁ ଲେଖିଛନ୍ତି, ଡିଜିଙ୍କୁ ମଧ୍ୟ ଲେଖିଛନ୍ତି କି ତାଙ୍କୁ ନ୍ୟାୟ ମିଳୁ ବୋଲି। ତାଙ୍କୁ ନ୍ୟାୟ ଦିଆଯାଉ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ବିଡିଓ, ଆଇଆଇସି, ଏମଏଲଏଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଆଉ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଦ୍ୱାରା ଆଗାମୀ ଦିନରେ ଯଦି ଜଣେ ଝିଅଟିଏ ରାଜନୀତି କରିବାକୁ ଆସେ, ତାହେଲେ ତାକୁ କେବେ ଡର ଲାଗିବନି ଆଉ ଚମେଲି ଓଝା ତାର ଉଦାହରଣ ହୋଇକି ରହିବେ। ତ ତାଙ୍କୁ ବର୍ତ୍ତମାନ ନ୍ୟାୟ ମିଳିବାର ଆବଶ୍ୟକତା ଅଛି। ଆଉ ଏ ପୋଲିସ ପ୍ରଶାସନ, ଯେଉଁମାନେ ପୋଲିସ ବିଭାଗରେ ରହିକି ପୋଲିସର ଟ୍ୟାଗ ନେଇକି ଜନତାଙ୍କ ସୁରକ୍ଷାରେ ରହିଥିବା ଅଫିସର ମାନେ ଲୋକଙ୍କ ବିରୁଦ୍ଧରେ କାମ କରୁଛନ୍ତି, ସେଇ ପୋଲିସ ମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଏଥିପ୍ରତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେହେତୁ ଗୃହ ବିଭାଗ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି, ଗୃହମନ୍ତ୍ରୀ ଅଛନ୍ତି, ତ ଏଥିପ୍ରତି ଗୋଟେ କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ତାପରେ ସେକେଣ୍ଡ କଥା, ଆମର ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ସିଏ ବି ଓଡ଼ିଶାରେ କ'ଣ ଡେଭଲପମେଣ୍ଟ ହେଇଛି ନ ହେଇଛି ସେସବୁ ଦେଖିବା ସହିତ ବିଧାୟକମାନଙ୍କର ବି ରିପୋର୍ଟ ନେବାର ଖବର ଆମେ ପାଖରେ ପହଞ୍ଚିଥିଲା।
ତ ତା ସହିତ ଓଡ଼ିଶାରେ କେଉଁଭଳି ଭାବରେ ଦାଦନ ସମସ୍ୟା ଉପୁଜିଛି ଆଉ ଲୋକମାନେ କିଭଳି ଦାଦନ ଖଟିବାକୁ ଯାଇ ଲାଶ ହେଇକି ଫେରୁଛନ୍ତି, ପ୍ରତ୍ୟେକ ଦିନ ଆମେ ଖବର ବଜାଉଛୁ, ସେଥିପ୍ରତି ଆଜ୍ଞା ଧ୍ୟାନ ଦିଅନ୍ତୁ। କିଛିଟା ଇଣ୍ଡଷ୍ଟ୍ରି ଏଠି ଗଢ଼ି ଉଠୁ, ଯାହାଦ୍ୱାରା ଦାଦନ ସମସ୍ୟା ଓଡ଼ିଶାରୁ ଦୂର ହେବ। ଯଦି ଓଡ଼ିଶାରେ ଥିବା ଯେତେ ସବୁ ଜିନିଷ, ଲୁହାପଥର, କୋଇଲା, ବକ୍ସାଇଟ୍, କ୍ରୋମାଇଟ୍, ଏଗୁଡ଼ା ସବୁ ଯେଉଁ ଅଛି, ଏସବୁ ଖଣି ଖାଦାନ ଉପରେ ଯଦି ଇଣ୍ଡଷ୍ଟ୍ରି ଗୁଡ଼ା ଗଢ଼ି ଉଠିବ, ଓଡ଼ିଶା ଭାରତରେ ନମ୍ବର 1 ରାଜ୍ୟ ହେବ, ଯେଉଁଗୁଡ଼ା ମୋଦିଜୀ କହିଥିଲେ, ତାଙ୍କ କଥା ରହିବ ମଧ୍ୟ। ତେଣୁକରି ଆମର ଶେଷ ଅନୁରୋଧ ରହିବ, ଏଇସବୁ ପୋଲିସ ପ୍ରଶାସନ ଦାଦନ ସମସ୍ୟା ଉପରେ ନିଶ୍ଚୟ ଭାବରେ ଧ୍ୟାନ ଦିଅନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଅନେକ ପ୍ରସଙ୍ଗରେ ଆଲୋଚନା କଲୁ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଆଲୋଚନା କଲୁ, ପୋଲିସର ଅତ୍ୟାଚାର ପ୍ରସଙ୍ଗରେ ଆଲୋଚନା କଲୁ ଏବଂ ରାଜ୍ୟର 2 ବର୍ଷର ଉପଲବ୍ଧି ସମ୍ପର୍କରେ ମଧ୍ୟ ଆଲୋଚନା କଲୁ ଏବଂ ରାଜ୍ୟରେ କ'ଣ କ'ଣ ବିକାଶ ହେଇପାରିବ ଏବଂ କ'ଣ ବିକାଶ ପାଇଁ କ'ଣ କ'ଣ ସରକାର ପଦକ୍ଷେପ ନେବା ଦରକାର, ସେ ସମ୍ପର୍କରେ ମଧ୍ୟ ଆଲୋଚନା କଲୁ। ଏବଂ ଆଜିର ଚର୍ଚ୍ଚା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କର ମତାମତ ଦେବେ ଏବଂ ଆଗାମୀ ଦିନରେ ଆମେ କେଉଁ କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରିବା ଦରକାର, ତା ବି ଆପଣମାନେ ଆପଣମାନଙ୍କର ମତାମତ ଜଣାଇ ପାରିବେ। ତେବେ ଆଜି ପାଇଁ ଏତିକି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।